ଦର୍ଶକ ବନ୍ଧୁ, ଏକ ଗୁରୁତ୍ୱପୂର୍ଣ୍ଣ ଘଟଣା ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି। ବର୍ତ୍ତମାନ ଧରାପଡ଼ିଲା ଚୀନ ଓ ପାକିସ୍ତାନର ଚୋରି। ଭାରତ ଜବତ କରିଲା ପାକିସ୍ତାନର କଣ୍ଟେନର। ଭାରତ ଚୀନ ଓ ପାକିସ୍ତାନର ଚୋରିକୁ ଧରିଲା। ହଁ ଦର୍ଶକ ବନ୍ଧୁ, ଚୀନ ଓ ପାକିସ୍ତାନ ମିଶିକି ଭାରତ ବିରୁଦ୍ଧରେ ଏକ ବଡ଼ ଯୋଜନା କରୁଥିଲେ। ଭାରତର ନଜର ଅଢ଼ୁଆଳରେ ରହି ପାକିସ୍ତାନ ଚୀନକୁ ଏମିତି ସବୁ ସାମଗ୍ରୀ ପଠାଉଥିଲା, ଯାହା ଭାରତର ତବାହି ମଚାଇ ଦେଇଥାନ୍ତା। କିନ୍ତୁ ଭାରତ ପାକିସ୍ତାନ ଓ ଚୀନର ଏହି ଉଦ୍ଦେଶ୍ୟକୁ ନଷ୍ଟ କରିଦେଲା। ଭାରତ ପାକିସ୍ତାନର ଜାହାଜକୁ ଧରିକି ସିଜ୍ କରିନେଲା, ଯେଉଁଥିରେ ବିସ୍ଫୋରକ ସାମଗ୍ରୀ ମିଳିବାର ପ୍ରମାଣ ମଧ୍ୟ ମିଳିଛି। ଏହାକୁ ନେଇ ପାକିସ୍ତାନ ଓ ଚୀନ ପାଖରୁ ମଧ୍ୟ ବୟାନ ଆସିସାରିଛି। ନିଜର ଷଡ଼ଯନ୍ତ୍ରକୁ ଲୁଚେଇବାକୁ ଯାଇ ପାକିସ୍ତାନ ନୂଆ ନୂଆ ବୟାନ ଦେବାରେ ଲାଗିଛି, ଯେଉଁଠି ଭାରତ ଚୀନ ଓ ପାକିସ୍ତାନର ଏହି ଚାଲକୁ ସଫଳ କରିବାର ଚେଷ୍ଟାକୁ ମିଟେଇ ଦେଇଛି। ଏଥିରୁ ବଞ୍ଚିବା ପାଇଁ ଚୀନ ଭାରତ ଉପରେ ସାଇବର ଆକ୍ରମଣର ଆରୋପ ଲଗାଇଛି। ଚୀନ କହୁଛି କି ଭାରତ ଚୀନର ଏଜେନ୍ସି ଉପରେ ନିଶାନା ଲଗାଇଛି। ତେବେ ଦର୍ଶକ ବନ୍ଧୁ, କିଛି ଦିନ ପୂର୍ବରୁ ଗୁଜୁରାଟ ବନ୍ଦରରେ ଜବତ ହୋଇଥିଲା 21,000 କୋଟି ଟଙ୍କାରୁ ଅଧିକ ଦାମର ହେରୋଇନ୍। ପାଖାପାଖି 3000 କେଜିର ହେରୋଇନ୍ ଧରି ଆସିଥିବା ଆଫଗାନୀ କଣ୍ଟେନରକୁ ଜବତ କରାଯାଇଛି। ଆଦାନୀ ଗ୍ରୁପ୍ ପରିଚାଳିତ କଚ୍ଛ ଜିଲ୍ଲାର ମୁନ୍ଦ୍ରା ବନ୍ଦରରେ ଏତେ ପରିମାଣରେ ନିଶାଦ୍ରବ୍ୟ ଧରାପଡ଼ିବା ପରେ ଯାଞ୍ଚକୁ କଡ଼ାକଡ଼ି କରାଯାଇଛି। ଫଳରେ ଆଜି ପାକିସ୍ତାନର ଏକ କଣ୍ଟେନରକୁ ଜବତ କରାଯାଇଛି। ଆଉ ଏହି କଣ୍ଟେନର ଚୀନକୁ ପାକିସ୍ତାନରୁ ବିପଜ୍ଜନକ ସାମଗ୍ରୀ ନେଇ ଯାଉଥିବାର ଜଣାପଡ଼ିଛି। ଏକ ବିଦେଶୀ ଜାହାଜ ଉପରେ ଲୋଡ୍ ହୋଇଥିବା ସନ୍ଦିଗ୍ଧ ରେଡିଓଧର୍ମୀ ସାମଗ୍ରୀ ଭର୍ତ୍ତି କଣ୍ଟେନରର ଖବର ରାଜସ୍ୱ ନିର୍ଦ୍ଦେଶାଳୟ ଏବଂ କଷ୍ଟମ ବିଭାଗର ହାତରେ ଲାଗିଥିଲା। ଏହି ସାମଗ୍ରୀକୁ ଜାହାଜରୁ ଜବତ କରି ଦୁଇ ବିଭାଗର ଅଧିକାରୀ ଆଗକୁ ଯାଞ୍ଚ କରିବା ପାଇଁ ନେଇଥିବାର ଜଣାପଡ଼ିଛି। ତେବେ ଆଦାନୀ ସମୂହ ପକ୍ଷରୁ ରାଜସ୍ୱ ବିଭାଗର ଗୁପ୍ତଚର ବିଭାଗ ଏବଂ କଷ୍ଟମ ବିଭାଗ ମିଳିତ ଭାବରେ ଏହି କଣ୍ଟେନରକୁ ଯାଞ୍ଚ କରୁଥିବାର କୁହାଯାଇଛି। ଏହି କଣ୍ଟେନର ଉପରେ ବିପଜ୍ଜନକ ସାମଗ୍ରୀର 7 ନମ୍ବର ଚିହ୍ନ ମଧ୍ୟ ରହିଛି, ଯାହାକି ରେଡିୟମ ଧର୍ମୀ ସାମଗ୍ରୀର ସଂକେତ ଅଟେ। ଏହି କଣ୍ଟେନର ମୁନ୍ଦ୍ରା ବନ୍ଦର କିମ୍ବା ଦେଶର ଅନ୍ୟ କୌଣସି ବନ୍ଦରକୁ ପଠାଯାଇନଥିଲା। ଏହାକୁ କରାଚିରୁ ଚାଇନାର ସାଂଘାଇକୁ ପଠାଯାଉଥିଲା। ସରକାରୀ କର୍ମଚାରୀମାନେ ପରୀକ୍ଷା ପାଇଁ ମୁନ୍ଦ୍ରା ବନ୍ଦରରେ ଏହି କଣ୍ଟେନରଗୁଡ଼ିକୁ ଅନଲୋଡ୍ କରିଛନ୍ତି। ତେବେ ଗୁଜୁରାଟରେ ଥିବା ଅଦାନୀ ପୋର୍ଟରୁ ଶୁକ୍ରବାର ଡିଆର୍ଆଇ ଅଧିକାରୀ ଏବଂ କଷ୍ଟମ ବିଭାଗର କର୍ମଚାରୀମାନେ ବିପଜ୍ଜନକ ରେଡିଓ ଆକ୍ଟିଭ ସାମଗ୍ରୀକୁ ଜବତ କରିଛନ୍ତି। ଗୋଟିଏ ଜାହାଜରେ ଏଗୁଡ଼ିକ ଲୋଡ୍ ହେଇକି ରହିଥିଲା। ମୁନ୍ଦ୍ରା ପୋର୍ଟ ବା ଆଦାନୀ ପୋର୍ଟ ପକ୍ଷରୁ ଜାରି ବିବୃତ୍ତିରେ କୁହାଯାଇଛି, ଏହି ବିପଜ୍ଜନକ ସାମଗ୍ରୀଗୁଡ଼ିକ ପାକିସ୍ତାନର କରାଚିରୁ ଚାଇନାର ସାଂଘାଇକୁ ଯିବାର ଥିଲା। ତେବେ ଏହା ଗୁଜୁରାଟର ମୁନ୍ଦ୍ରା ବନ୍ଦରରେ ଯାଞ୍ଚର ସମ୍ମୁଖୀନ ହେବା ବେଳେ ଏସବୁ ସାମଗ୍ରୀକୁ ଜବତ କରାଯାଇଛି। ନଭେମ୍ବର ମାସ 18ରେ ଯୁଗ୍ମ ସୀମା ଶୁଳ୍କ ଏବଂ ଡିଆର୍ଆଇ ଟିମ୍ ମୁନ୍ଦ୍ରା ପୋର୍ଟରୁ ଗୋଟିଏ ବିଦେଶୀ ଜାହାଜରୁ ଅନେକଗୁଡ଼ିଏ କଣ୍ଟେନର ମଧ୍ୟ ଜବତ କରାଯାଇଥିଲା। ଏହାକୁ ପ୍ରଥମେ ମାରାତ୍ମକ କଣ୍ଟେନର ନୁହେଁ ବୋଲି କୁହାଯାଇଥିଲା, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଏଗୁଡ଼ିକ ମାରାତ୍ମକ କଣ୍ଟେନର ଭାବରେ ଘୋଷଣା କରାଯାଇଥିଲା। ଯାଞ୍ଚ ବେଳେ କଣ୍ଟେନର ମଧ୍ୟରୁ ମାରାତ୍ମକ ରେଡିଓ ଆକ୍ଟିଭ ପାଇଁ ବ୍ୟବହାର ସାମଗ୍ରୀ ସବୁ ମିଳିଥିଲା। ଏଗୁଡ଼ିକୁ ଜବତ କରାଯାଇ ବର୍ତ୍ତମାନ ଅଧିକ ତଦନ୍ତ କରାଯାଉଛି। ତେବେ ଆଦାନୀ ପୋର୍ଟ କହିଛି, ଏହି ଜାହାଜଟି ମୁନ୍ଦ୍ରା କିମ୍ବା ଭାରତର ଅନ୍ୟ କୌଣସି ପୋର୍ଟକୁ ଆସିବାର ନଥିଲା। ଏହା ପାକିସ୍ତାନରୁ ଚାଇନା ଯାଉଥିବା ବେଳେ ଭାରତୀୟ ଅଧିକାରୀମାନେ ଏହାକୁ ମୁନ୍ଦ୍ରା ପୋର୍ଟରେ ଯାଞ୍ଚ କରିଥିଲେ। ତେବେ ପୋର୍ଟ ପକ୍ଷରୁ ସୁରକ୍ଷା ଅଧିକାରୀମାନଙ୍କୁ ସବୁବେଳେ ସହାୟତା ପ୍ରଦାନ କରାଯାଇଛି। କଷ୍ଟମ ଏବଂ ଡିଆର୍ଆଇ ଅଧିକାରୀମାନେ ସେମାନଙ୍କର କାର୍ଯ୍ୟକୁ ବେଶ ଚତୁରତାର ସହିତ କରିଥିବାରୁ ପୋର୍ଟ ପକ୍ଷରୁ ମଧ୍ୟ ଧନ୍ୟବାଦ ଜ୍ଞାପନ କରିଛି। ତେବେ ଏହାକୁ ନେଇ ପାକିସ୍ତାନ ଏବଂ ଚୀନ ପାଖରୁ ମଧ୍ୟ ବୟାନ ଆସିସାରିଛି। ନିଜର ଷଡ଼ଯନ୍ତ୍ରକୁ ଲୁଚାଇବାକୁ ଯାଇ ପାକିସ୍ତାନ ନୂଆ ନୂଆ ପ୍ରକାରର ବୟାନ ଦିନକୁ ଦିନ ଦେବାରେ ଲାଗିଛି, ଯେଉଁଠି ଭାରତ ଚୀନ ଓ ପାକିସ୍ତାନର ଏହି ଚାଲକୁ ସଫଳ କରିବାର ଚେଷ୍ଟାକୁ ମିଟେଇ ଦେଇଛି। ଆଉ ଏଥିରୁ ବଞ୍ଚିବା ପାଇଁ ଚୀନ ଭାରତ ଉପରେ ସାଇବର ଆକ୍ରମଣର ଆରୋପ ମଧ୍ୟ ଲଗାଇଛି। ଚୀନ କହୁଛି କି ଭାରତ ଚୀନର ଏଜେନ୍ସି ଉପରେ ନିଶାନା ଲଗାଇଛି। ତେବେ ଦର୍ଶକ ବନ୍ଧୁ, ଏତେ ସବୁ କଥା ଭିତରେ ଗୋଟିଏ କଥା ସତ ଯେ ବର୍ତ୍ତମାନ ଚୀନ ଓ ପାକିସ୍ତାନ ଚୋରି ସମ୍ପୂର୍ଣ୍ଣ ଭାବରେ ଧରାପଡ଼ିଛି ଏବଂ ଚୀନ ଏବଂ ପାକିସ୍ତାନ ବର୍ତ୍ତମାନ ଏହା ବିଷୟରେ ନିଜ ସପକ୍ଷରେ ବିବୃତି ଜାରି ରଖିବା ପାଇଁ ବିଭିନ୍ନ ପ୍ରକାରର ଚାଲ କରୁଛନ୍ତି। ତେବେ ଆପଣମାନେ କ'ଣ ଭାବୁଛନ୍ତି, ଯେଉଁ କଣ୍ଟେନର ମାଧ୍ୟମରେ ବିସ୍ଫୋରକ ସାମଗ୍ରୀ ପାକିସ୍ତାନ ଚୀନକୁ ରପ୍ତାନୀ କରୁଥିଲା, ଏହାଦ୍ୱାରା ସେମାନଙ୍କୁ କ'ଣ ସବୁ ଦଣ୍ଡ ମିଳିବାର ଆବଶ୍ୟକତା ରହିଛି ବା ଭାରତ ସେମାନଙ୍କ ଉପରେ କ'ଣ ସବୁ ପଦକ୍ଷେପ ନେବାର ଆବଶ୍ୟକତା ରହିଛି ଆପଣ ଭାବୁଛନ୍ତି? ସେ ସମ୍ପର୍କରେ ମତାମତ ମାଧ୍ୟମରେ ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଧନ୍ୟବାଦ।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ DTV ଓଡ଼ିଆରେ।
ନମସ୍କାର, ଦେଶ ବିଦେଶର ଖବର ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି। ଦର୍ଶକ ବନ୍ଧୁ, ଭାରତ ସହିତ ଚୀନର ସୀମା ବିବାଦ, ଆଫଗାନିସ୍ତାନ ଉପରେ ତାଲିବାନର କବ୍ଜା, ଆମେରିକା, ଭାରତ, ଜାପାନ, ରୁଷ ସହିତ ସମ୍ପର୍କ ବୃଦ୍ଧି, ଏହିଭଳି କିଛି ଦେଶ ବିଦେଶର ଖବର ସହିତ ମୁଁ ଆସୁଛି ଆପଣମାନଙ୍କ ପାଖକୁ। ଆପଣମାନେ ଆମର ଏହି ଦେଶ ବିଦେଶର ଖବରକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ସହିତ ସେୟାର ନିଶ୍ଚୟ କରନ୍ତୁ।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।